ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିଲେ ଭାରତୀୟ ମହିଳା ହକି ଟିମ୍। ଅବିଶ୍ୱସନୀୟ ଖେଳ ପ୍ରଦର୍ଶନ କରି ଭାରତୀୟ ହକି ଟିମ୍ ସେମିଫାଇନାଲରେ ପହଞ୍ଚିଛି। ୱାର୍ଲଡ ନମ୍ବର 2 ତଥା ତିନି ତିନି ଥରର ଚାମ୍ପିୟନ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ହରାଇ ପ୍ରଥମ ଥର ଅଲିମ୍ପିକ୍ସ ସେମିରେ ପହଞ୍ଚିଛି ଭାରତ। ଆଜି ଖେଳାଯାଇଥିବା କ୍ୱାର୍ଟର ଫାଇନାଲରେ ରାନୀ ରାମପାଲଙ୍କ ଟିମ୍ କଙ୍ଗାରୁ ଦଳକୁ 1-0 ଗୋଲରେ ହରାଇ ଦେଇଛି। ଭାରତ ପକ୍ଷରୁ ଦ୍ୱିତୀୟ କ୍ୱାର୍ଟରରେ ଗୁରଜିତ କୌର ଏକମାତ୍ର ଗୋଲ ସ୍କୋର କରିଥିଲେ। ମାତ୍ର ତିନିଟି ଅଲିମ୍ପିକ୍ସ ଖେଳିବାର ସୁଯୋଗ ପାଇଥିବା ଭାରତୀୟ ମହିଳା ଟିମ୍ ସେମିରେ ପହଞ୍ଚିବାରେ ସକ୍ଷମ ହୋଇଛି। ଭାରତୀୟ ମହିଳା ହକି ଦଳ ପ୍ରଥମ ଥର ସେମିଫାଇନାଲରେ ପ୍ରବେଶ ପରେ ଶୁଭେଚ୍ଛା ଜଣାଇଛନ୍ତି ପୂର୍ବତନ ଅଲିମ୍ପିଆନ ତଥା ଭାରତୀୟ ହକି ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ଦିଲୀପ ତିର୍କୀ। ମହିଳା ଦଳଠାରୁ ଆଶା ନଥାଇ ବି ଚମତ୍କାର କରି ଦେଖାଇଲେ ବୋଲି କହିଛନ୍ତି ଦିଲୀପ। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
ଗତକାଲି ଭାରତ ପୁରୁଷ ହକି ଦଳ ଆଉ ଆଜି ସେମିଫାଇନାଲକୁ ପ୍ରବେଶ କରିଛି ଭାରତୀୟ ମହିଳା ହକି ଦଳ। ପ୍ରାୟ 36 ବର୍ଷ ପରେ ଅଷ୍ଟ୍ରେଲିଆକୁ 1-0 ଗୋଲରେ ହରାଇ ସେମିଫାଇନାଲକୁ ପ୍ରବେଶ କରିଛି ଭାରତ ମହିଳା ହକି ଦଳ। ତେବେ ଏନେଇକି ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ପୂର୍ବତନ ଅଲିମ୍ପିଆନ ଦିଲୀପ ତିର୍କୀ ସାର୍। ଓଟିଭିକୁ ସ୍ୱାଗତ କରୁଛି। ସାର୍, ଆପଣ ତ କାଲିଠୁ ଆଜି ଅଧିକା ନିହାତି ଖୁସି ଥିବେ, କାହିଁକିନା ପୁରୁଷ ହକି ଦଳଠୁ ତ ଆଶା କରୁଥିଲେ, କିନ୍ତୁ ସାର୍, କ'ଣ ମହିଳା ହକି ଦଳଠୁ ଆପଣ ଏକ୍ସପେକ୍ଟ କରୁଥିଲେ ଯେ ପଦକ ଦୌଡ଼ରେ ସାମିଲ ହେବ ବୋଲି ମହିଳା ହକି ଦଳ?
ଧନ୍ୟବାଦ। ସତରେ ମୁଁ କେବେ ଆଶା କରିନଥିଲି କି ମହିଳା ଦଳ ଆଜି ଏଭଳି ଖେଳିବେ। ଚମତ୍କାର ଖେଳ ଯେଉଁଟା କହନ୍ତି, ରିଏଲି ସେମାନେ ପରଫର୍ମ କଲେ। ଆମେ ଆଶା କରିନଥିଲୁ କି ଏଭଳି ସେମାନେ ଖେଳିବେ। ଆମେ ତାଙ୍କ ପାଷ୍ଟ ଖେଳ ବି ଆମେ ଦେଖିଛୁ, ଲିଗ୍ ମ୍ୟାଚ୍ ଖେଳ ଦେଖିଲୁ। ତାପରେ ଲିଗ୍ ମ୍ୟାଚ୍ରେ ତିନିଟା ମ୍ୟାଚ୍ କଣ୍ଟିନ୍ୟୁ ହାରି ଯାଇଥିଲେ ଏବଂ ତାପରେ ଯେଉଁ କମ୍ବ୍ୟାକ୍ କଲେ, ଫୋର୍ଥ ମ୍ୟାଚ୍ ଏବଂ ଫିଫ୍ଥ ମ୍ୟାଚ୍ ଭଲ ଖେଳିଲେ, ଦୁଇଟା ଗୋଲରେ ଜିତିଲେ। ଏବଂ କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ରେ ଆମେ ଭାବୁଥିଲୁ ବହୁତ ଟଫ୍ ରହିବ, କିନ୍ତୁ ଅପୋଜିଟ୍ କରିଦେଲେ, ଟଫ୍ ତାଙ୍କ ପାଇଁ କରେଇଦେଲେ ଅଷ୍ଟ୍ରେଲିଆ ଟିମ୍ ପାଇଁ। ଯେଉଁ ଅଷ୍ଟ୍ରେଲିଆ ଟିମ୍ ଯେଉଁଟା କି ବହୁତ ଥର ସେ ଅଲିମ୍ପିକ୍ ମେଡ଼ାଲ ଜିତିଛନ୍ତି, ଚାମ୍ପିୟନ୍ ବି ହେଇଛନ୍ତି। ଆଉ ଏଇ ଟୁର୍ଣ୍ଣାମେଣ୍ଟରେ ସେ ଅନ୍ୟ ପୁଲରେ ସେ ଟପ୍ ହେଇକି ରହିଥିଲେ, ୱାର୍ଲଡ଼ର ଗୋଟେ ଟପ୍ ଟିମ୍ ହିସାବରେ ତାଙ୍କୁ ଗଣାଯାଏ। ଏବଂ ଏଇ ଟୁର୍ଣ୍ଣାମେଣ୍ଟରେ ତ ଏକ୍ସପିରିଏନ୍ସ ସାଇଡ଼୍ ଥିଲା ଏବଂ ଏଇ ଏକ୍ସପିରିଏନ୍ସ ସାଇଡ଼୍କୁ ସେମାନେ କ୍ୱାର୍ଟର ଫାଇନାଲରେ ବିଟ୍ କଲେ ଏବଂ ସେ ଭଲ ପରଫର୍ମାନ୍ସ କରିଛନ୍ତି। ଯେଉଁ ଖେଳ ଆମେ ଦେଖିଲୁ, ମୋତେ ଲାଗୁଛି ବୋଧେ ମେନ୍ସ ଟିମ୍ରୁ ଇନ୍ସପାୟାର ହେଇକି ହେଇଛନ୍ତି, ନିଶ୍ଚୟ ହେଇଥିବେ। ଆଉ ଯେଭଳି ଭଳି ଆରମ୍ଭ କଲେ, ଏଗ୍ରେସିଭ୍ ହକି ଯେଉଁଟା ଦେଖେଇଲେ, ସେମାନେ ଆଟାକିଂ କରୁଛନ୍ତି, ସେମାନେ ଗ୍ରୁପ୍ ଟ୍ୟାକେଲ୍ କରୁଛନ୍ତି, ଏରିଆଲ୍ ବଲ୍ ଖେଳୁଛନ୍ତି। ଡିଫେନ୍ସ ଯେତେବେଳେ ଡିଫେନ୍ସକୁ ବଲ୍ ଆସିଛି, ଗ୍ରୁପ୍ ଟ୍ୟାକେଲ୍ କରିକି ବଲ୍ ରଖୁଛନ୍ତି, ଡାଇଭ୍ କରିକି ବଲ୍ ଟ୍ୟାକେଲ୍ କରୁଛନ୍ତି। ଏସବୁ କେତେ ଗୁଡ଼ାଏ ଦେଖିବାକୁ ମିଳୁଛି। ଆଉ ଗ୍ରୁପ୍ ଟ୍ୟାକେଲ୍ ଏଭଳି ଲାଗୁଛି କି ତାଙ୍କ ହାଫ୍ରୁ ବଲ୍ ଆମ ସାଇଡ଼୍କୁ ନ ଆସୁ। ଏଇ ଯେଉଁ ଏଗ୍ରେସିଭ୍ ହେଇକି ଖେଳିବା ଏବଂ ସେଇଟା ହେଇଛି, ସେମାନେ ଟ୍ୟାକେଲ୍ କରିଛନ୍ତି ସେଠୁ।
କିନ୍ତୁ ଏଥର 2021ରେ ଭାରତକୁ ହକିରେ ମେଡାଲ ମିଳିବାଟା ଆପଣ ଭାବୁଛନ୍ତି ସୁନିଶ୍ଚିତ?
ଦେଖନ୍ତୁ, ମୋତେ ଟୋକିଓ ଅଲିମ୍ପିକ୍ସ 2020 ମୋତେ ଲକି ସାବିତ ହେଉଛି। ଆମେ 1964ରେ ବୋଧେ ସେଠୁ ଗୋଲ୍ଡ ଜିତିଥିଲୁ ଏବଂ ସେଇଠି ଟୋକିଓରେ ଆମେ ମେନ୍ସ ଟିମ୍ ମଧ୍ୟ ସେମିଫାଇନାଲ୍ ଯାଇଛନ୍ତି, ଓମେନ୍ସ ଟିମ୍ ମଧ୍ୟ ସେମିଫାଇନାଲ୍ ଯାଇଛନ୍ତି। ଏବଂ ଯେଉଁଭଳି ଭାବରେ ମେନ୍ସ ଟିମ୍ ଏବଂ ଓମେନ୍ସ ଟିମ୍ ମଧ୍ୟ ଆମେ କ୍ୱାର୍ଟର ଫାଇନାଲରେ ଖେଳ ଦେଖିଲୁ, ଆମ ସମସ୍ତଙ୍କର ଆଶା ଅଛି, ଆଶା ବଢ଼ିଯାଇଛି ଏବଂ ବିଶ୍ୱାସ ମଧ୍ୟ ଅଛି କି ସେମିଫାଇନାଲରେ ନିଶ୍ଚୟ ଭଲ ପରଫର୍ମାନ୍ସ କରିବେ।
ପରେ ବର୍ତ୍ତମାନ ସାରା ଭାରତୀୟ ବର୍ତ୍ତମାନ ଆଶା ରଖିଛନ୍ତି ଯେ ଏଥର ଭାରତ ହକିରୁ ଗୋଟେ ମେଡାଲ ପାଇବା ସୁନିଶ୍ଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓଙ୍କାର ମହାନ୍ତିଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।